ସତରେ ଏ ଝିଅ ତ ପୁରା ପୁନେଇ ଚାନ୍ଦ ପରି ଦିଶୁଛି, ପୁରା ଝକାସ।
ଅପା, ଅପା, ସେ ବକ୍ରା ଆସି ପହଞ୍ଚିଗଲାଣି।
ତାହେଲେ ଡେରି କରୁଛୁ କାହିଁକି? ଜଲ୍ଦି ଡାକିଦେ ଯା।
ଠିକ ଅଛି ଅପା। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲ।
ନମସ୍କାର ସେଠ।
କନ୍ୟା କୋଉଠି ଅଛି? ଆମେ ଟିକେ ଦେଖିବା।
ଦେଖିବେ ଦେଖିବେ, ହେଲେ ଦେଖିବା ଆଗରୁ ଦାମଟା ମିଳିଗଲେ ଭଲ ହେଇଥାନ୍ତା। ଏଇ ହଉଛି ସରଗ ଚାନ୍ଦ ଗଜମୁକୁତା। କଣ ହୋସ ଉଡ଼ିଗଲା ନା ଦେଖୁ ଦେଖୁ? ଝୁନୁର ଦାମ ପକ୍କା, ମାଲ ବି ପକ୍କା।
ଆଲା, କୋଉଠୁ ଏ ହୀରାକୁ ପାଇଲୁ? ଇଏ ତ ସତରେ କୋଟିକରେ ଗୋଟିଏ।
ଏଇ ଖୁସିରେ ପୁରସ୍କାର ତ ମିଳିବା ଦରକାର ନା।
ଆଜ୍ଞା।
ଆରେ, କନ୍ୟାଟାକୁ ସବାରିରେ ବସେଇ ଦିଅ।
ଏଇ ଏସବୁ ଧର, ମୁଁ ଆସୁଛି ହେଲା।
ଇ ନାଚ ଗୀତ ହବା କଥା କଣ ହେଲା?
ତମେ ଏଠି ଟିକେ ରୁହ, ସେମାନେ କାହିଁ ଡେରି କଲେ ମୁଁ ଟିକେ ଦେଖି ଆସେ।
ଅପା, ଇଏ ନନ୍ଦୁକୁ କାହିଁ କୋଉଠି ମୁଁ ଦେଖୁନି। ସେ କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି?
ମଲା, ମୁଁ ପରା ନିଜେ ଖୋଜୁଛି ସେ କୁଆଡ଼େ ଯାଇଛି।
ଶାଶୁମା,
Kavya, Nandu କାହିଁ ଦେଖାଯାଉନି ତ?
ଭଲ କି ଦେଖନ୍ତୁ ଶାଶୁମା, ଖାଲି Nandu ନୁହେଁ, ଅମୃତ ବି ଦେଖାଯାଉନି। ସେମାନେ ଦି ଜଣ ଯାକ ଏଠି ନାହାନ୍ତି।
ସେମାନେ ତାହେଲେ ଆମ ଘରକୁ ଚାଲି ଯାଇନାହାନ୍ତି ତ? ସେଠି ପହଞ୍ଚିଲେ ଉଦ୍ଭବକୁ disturb କରିବେ।
କ'ଣ ହେଲା? ଆରେ ଏତେ ବଢ଼ିଆ ନାଚ ଗୀତ ଚାଲିଛି, ତାକୁ ଦେଖ, ଇଆଡ଼େ ସିଆଡ଼େ କ'ଣ ଦେଖୁଛ?
ଜୟ Bhabani.
ମତେ କ୍ଷମା କରିଦିଅ ମା, ମତେ ଛାଡ଼ିଦିଅ।
ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅନ୍ତୁ।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅନ୍ତୁ ମା।
ସଖୀଗଣ, ଏମାନଙ୍କୁ ଆଉ ସେ ଛୁଆଟାକୁ ନେଇ ଆମ ଜାଗାକୁ ଚାଲ। ଆଙ୍କ ବିଚାର ମା ଭବାନୀଙ୍କ ଦରବାରରେ ହବ। ଜୟ Bhabani, ଜୟ Bhabani.
ଜୟ Bhabani.
ଭାଇ, ଉଠିଲ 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 ଭାଇ, ବହୁତ ବାଟରୁ ଠେଲି ଠେଲି ଆଣିଲୁଣି, ପୁରା ଥକି ଗଲୁ। ଟିକେ ଦେଖିଲ ଭାଇ କ'ଣ ହେଇଛି?
ଆଉ କିଛି ଦେଖିହେବନି, garage ବନ୍ଦ ହେଲାଣି, କାଲି ସକାଳେ ଆସିବ ଯାଅ।
ଦେଖ ଭାଇ, ଆମେ ଗୋଟେ urgent କାମରେ ବାହାରିଛୁ, please ଆମକୁ ଟିକେ help କର।
ଭାଇ, ଆମର ବହୁତ ବାଟ ଯିବାର ଅଛି, ଡେରି ହେଇଗଲାଣି। ଭାଇ ଟିକେ ଦୟା କର, ଭଗବାନ ତମର ମଙ୍ଗଳ କରିବେ ଟିକେ ଭାଇ।
କହିଲି ପରା ଆଉ ହବନି, କାହିଁ ଠିଆ ହେଇଛ? ଯାଅ ଯାଅ, ତମେ ଗଲେ ଆମେ ଶୋଇବୁ।
ଏଇ, ତୁ ଶୋଇବୁ, ଆମେ କ'ଣ ଏଇଠି ମଶା ମାରିବୁ?
ଆଜ୍ଞା, ଏମିତି କ'ଣ କହୁଛନ୍ତି?
ଅବେ ଆଉ କେମିତି କହିବି, ତୋ ପାଇଁ ଖାଲି କର୍ଣ୍ଣମୂଳିଆ ଦରକାର। ଭଲରେ କହିଲି ଶୁଣିଲୁନି, ଏବେ ଜଲ୍ଦି କର, ନହେଲେ ଏମିତି ଦେବି ଶୋଇଥିବୁ ଆଉ ଜୀବନରେ କେବେ ଉଠି ପାରିବୁନି।
ହଉ ହଉ, ଦେଖୁଛି।
ୟାକୁ ହିଁ କୁହନ୍ତି ସୁନା ପିଲା। ଜଲ୍ଦି fit କର, ଆମର ଡେରି ହେଉଛି।
ହଉ ହଉ।
ତମମାନେ କୁହ, ଏ ଦି ଜଣଙ୍କର କଣ କରିବା? ଆଙ୍କୁ ମାରିଦବା ନା ଛାଡ଼ିଦବା?
କ୍ଷମା କରିଦିଅନ୍ତୁ ଆମକୁ, ଆମେ ଏମିତି ଭୁଲ ଆଉ କେବେ ବି କରିବୁନି।
ମୁଁ ବୁଢା ଲୋକଟା ବା, ମତେ ମାରି କଣ ଲାଭ ପାଇବେ? ମଶାଣି ମୁହାଁ ହେଲିଣି, ଛାଡ଼ିଦିଅ ମତେ।
ସଖୀମାନେ କୁହ, ଏମାନଙ୍କର କଣ କରିବା?
ଏମାନଙ୍କୁ ଗାଁରୁ ବାହାର କରିଦିଅ।
ୟାଙ୍କର ସବୁ ସମ୍ପତ୍ତି ଜବତ କରିନିଅ।
ହାତ ଗୋଡ଼ ବାଡ଼େଇକି ଭାଙ୍ଗି ଦିଅ।
ଏସବୁ ଦଣ୍ଡ ଏମାନଙ୍କ ପାଇଁ ବହୁତ କମ ହବ। ଏମାନେ ନାରୀର ଇଜ୍ଜତ ବିକିବାକୁ ଚେଷ୍ଟା କରିଛନ୍ତି, ଆଉ Bhabani ଦରବାରରେ ଯୋଉଟା ମହାପାପ। ଏମାନଙ୍କୁ ଏମିତି ଶାସ୍ତି ଦେବା ଦରକାର ଯେମିତି ସ୍ୱପ୍ନରେ ବି ଆଉ ଏ ଭୁଲ କରିବାକୁ ଚେଷ୍ଟା କରିବେନି। ମାନେ ଜେସାକୁ ତେସା। ଏମାନେ ନାରୀର ଇଜ୍ଜତ ବିକ୍ରି କରିବାକୁ ଚେଷ୍ଟା କରିଛନ୍ତି। ଆଙ୍କ ଇଜ୍ଜତ ଯଦି ବର୍ବାଦ କରିଦେବା ତାହେଲେ କେମିତି ହବ?
ଏମାନଙ୍କର ଇଜ୍ଜତ ଛଡ଼େଇ ନିଆଯାଉ।
ଠିକ ଅଛି, କାଲି ଗାଁରେ ପ୍ରଭାତ ଫେରି ହବ। ଏମାନଙ୍କ ମୁହଁରେ କଳା ବୋଳି ଦେଇ ତାଙ୍କୁ ଗାଁ ଦାଣ୍ଡରେ ବୁଲେଇବା, ଆଉ panchayat ଆଗରେ ଏମାନଙ୍କର କୁକର୍ମ ପେଶ କରିବା। କୁହ, ଏ ଭବାନୀର ନ୍ୟାୟ ବିଚାର କେମିତି ଲାଗିଲା?
ସବୁ ଇଜ୍ଜତ ଚାଲିଯିବ ମା, କ୍ଷମା କରିଦିଅ।
ଆମେ ଆଉ କେବେ ବି ଭୁଲ କରିବୁନି। ମୁଁ ହାତ ଯୋଡ଼ି କହୁଛି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣ ଗୋଡ଼ ହାତ ତଳେ ପଡୁଛୁ, ଆମକୁ କ୍ଷମା କରିଦିଅନ୍ତୁ।
ମାରି ଦିଅନ୍ତୁ ପଛକେ, ଏ ଅପମାନ ମୁଁ ଜମା ସହିପାରିବିନି।
ଏମାନଙ୍କୁ ନେଇଯାଅ।
ନା, ମୁଁ ତାକୁ ମାରିନି, ମୁଁ ତାକୁ ମାରିନି, ନା, ମୁଁ ତାକୁ ମାରିନି, ମୁଁ ମାରିନି କାହାକୁ, ମୁଁ କାହାକୁ ମାରିନି, ମୁଁ ମାରିନି କାହାକୁ, ମୁଁ କାହାକୁ ମାରିନି, ନା, ନା, ମୁଁ କାହାକୁ ମାରିନି, ମୁଁ ମାରିନି, ମୁଁ ମାରିନି ତାକୁ, ମୁଁ ମାରିନି, ନା, ମୁଁ ମାରିନି, ମୁଁ ମାରିନି, ମୁଁ ମାରିନି ତାକୁ।